ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ତରଫରୁ। ସର୍ବମୋଟ ଦେଖିପାରୁଥିବେ 450 ଗୋଟି ଆପଣଙ୍କର ପଦବୀକୁ ରିଲିଜ୍ କରାହେଇଛି। କେଉଁଥିପାଇଁ ନା ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର। ତ ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ମିନିମମ୍ +3 ପାସ୍ ଏବଂ 1 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 20 ବର୍ଷ ହେଇଛି, ଦେନ୍ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି, ଯଦି ଆପଣ ସିମ୍ପଲି RBIର ଅଫିସିଆଲ ୱେବସାଇଟ୍କୁ ଯିବେ, opportunities.rbi.org.in, ଆସିଲା ପରେ ଏଠି କରେଣ୍ଟ ଭ୍ୟାକେନ୍ସିଜ୍ ଉପରେ କ୍ଲିକ୍ କରିବେ। ମୁଁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଦେଖିପାରୁଛନ୍ତି, ସେପ୍ଟେମ୍ବର 13 ଆଜିର ଅଟେ, recruitment for the post of assistant। ୟା ଉପରେ ଆପଣ କ୍ଲିକ୍ କଲେ ନୋଟିଫିକେସନ୍ଟି ଆପଣଙ୍କର ଓପେନ୍ ହେବ। ଏଇଠି PDF ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ମଧ୍ୟ ଓପେନ୍ ହେଇଯିବ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏ ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ଅକ୍ଟୋବର 4 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା କେବେ ହେବ? ଅକ୍ଟୋବର 21 ତାରିଖରୁ 23 ତାରିଖ ମଧ୍ୟରେ ହେବ। ଆଉ ମେନ୍ ଏକ୍ଜାମ୍ ଆପଣଙ୍କର ଡିସେମ୍ବର 2 ତାରିଖ ଦିନ ଆପଣଙ୍କର ହେବାକୁ ଯାଉଛି। ଠିକ୍ ଅଛି, ହେଲା। ଯଦି ଆପଣମାନେ କିଛି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରନ୍ତି, ଦେନ୍ ତାଙ୍କର ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିପାରନ୍ତି। ଠିକ୍ ଅଛି। ତ ସର୍ବମୋଟ ଆପଣଙ୍କର 450 ଗୋଟି ଭ୍ୟାକେନ୍ସି ରହିଛି। ଆପଣ ଏଇ ଭିତରୁ କୌଣସି ବି ଜୋନ୍ ପାଇଁ ଆପ୍ଲାଏ କରିପାରିବେ। RBIର ବ୍ରାଞ୍ଚ ଆପଣଙ୍କର ସବୁ ଜାଗାରେ ରହିଛି, ସବୁ ଜାଗାରେ ତ ନାହିଁ, ତାର ହେଡ଼କ୍ୱାର୍ଟର ଆପଣଙ୍କର ଅଧିକ ଆପଣଙ୍କର ଭ୍ୟାକେନ୍ସି ରହିଥିବ, ବାଦ ବାକିରେ ଆପଣଙ୍କର ଅଳ୍ପ ଅଳ୍ପ ଭ୍ୟାକେନ୍ସି ରହିଛି। ଆପଣ ଚାହିଁଲେ ଯେଉଁଠି ହେଲେ ବି ଆପଣ ଯେଉଁ ଜୋନ୍ ପାଇଁ ହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଯଦି ମୁଁ ଆପଣଙ୍କର କୁହେ, ଦେନ୍ ଆପଣଙ୍କର ମିନିମମ୍ ବୟସ ଦେଖନ୍ତୁ, ଆପଣଙ୍କର 1 ସେପ୍ଟେମ୍ବର ସୁଦ୍ଧା 20 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 28 ବର୍ଷ। କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିଯିବ, ତ 20ରୁ 33 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। OBC ମାନଙ୍କର 3 ବର୍ଷ, ତ 20ରୁ 31 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମିନିମମ୍ ଗ୍ରାଜୁଏସନ୍ ଯେମିତି କମ୍ପ୍ଲିଟ୍ କରିଥିବେ, ଆଉ ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବ। କିନ୍ତୁ ଯେଉଁମାନେ ST SC, ଦିବ୍ୟାଙ୍ଗ, ସେମାନଙ୍କର 5% ଆପଣଙ୍କର କମିଯାଏ। ଠିକ୍ ଅଛି। ଆଉ ତା ସହିତ ଯେମିତି କମ୍ପ୍ୟୁଟର ଶିଖିଥିବେ, କମ୍ପ୍ୟୁଟରର ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ, ବଟ୍ କମ୍ପ୍ୟୁଟର ଆପଣ ଯେମିତି ଶିଖିଥିବେ। ଠିକ୍ ଅଛି। ଆଉ ଯେଉଁ ରାଜ୍ୟ ପାଇଁ ଆପ୍ଲାଏ କରିବେ ନା, ସେ ରାଜ୍ୟର ଯେମିତି ଲାଙ୍ଗୁଏଜ, ଯେମିତି ମୁମ୍ବାଇ ପାଇଁ ଆପଣ ଆପ୍ଲାଏ କରିବେ ତ ମୁମ୍ବାଇରେ ହିନ୍ଦୀ ଆପଣ ଯେମିତି ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ। ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିବେ, ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଆଉ ଓଡ଼ିଆ ଆପଣ ଲେଖିପାରୁଥିବା ଆପଣଙ୍କର ଦରକାର। ତ ଆପଣଙ୍କର ସିଲେକ୍ସନ୍ ଦେଖନ୍ତୁ କେମିତିକା ହେବ। ଆଗ ଆପଣମାନେ ପ୍ରିଲିମ୍ସ ପରୀକ୍ଷା ଆପଣଙ୍କର ଦେବେ, ଯେଉଁଥିରେ କି ଇଂଲିଶ ପଡ଼ିବ 30ଟା କ୍ୱେଶ୍ଚନ୍ 30 ମାର୍କ, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚନ୍ 35 ମାର୍କ, ରିଜନିଂ 35ଟା କ୍ୱେଶ୍ଚନ୍ 35 ମାର୍କ। ତ 100ଟା କ୍ୱେଶ୍ଚନ୍ 100 ମାର୍କ, ଗୋଟେ ଘଣ୍ଟା ଆପଣଙ୍କର ପରୀକ୍ଷା। ତାପରେ ଆପଣମାନେ ମେନ୍ ଏକ୍ଜାମ୍ ଦେବେ, ଯେଉଁଥିରେ ରିଜନିଂ 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ, ମ୍ୟାଥମେଟିକ୍ସ 40ଟା କ୍ୱେଶ୍ଚନ୍ 40 ମାର୍କ, ଦେନ୍ GK 40ଟା କ୍ୱେଶ୍ଚନ୍ 40 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍ 40 ମାର୍କ। 200ଟା କ୍ୱେଶ୍ଚନ୍ 200 ମାର୍କ, 135 ମିନିଟ୍ ଆପଣଙ୍କୁ ଲାଗିବ। ଠିକ୍ ଅଛି, ହେଲା। ତାପରେ ଆପଣଙ୍କର କ'ଣ ହେବ ନା, ଆଉ ଦେଖନ୍ତୁ, ଏଥିରେ ଗୋଟେ ଠିକ୍ କଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ତେଣୁକରି ଭଲସେ କରିବେ। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ଏଥିରେ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ବଗେରା ମୁଁ ଆପଣଙ୍କୁ କହୁଛି। ଆଉ ଦରମା ଆପଣଙ୍କୁ କେତେ ମିଳିବ ନା, 20,700 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ହେଇଛି। ଆପଣଙ୍କ ପାଇଁ ଦେଖନ୍ତୁ ପାଖାପାଖି 27,849, ଏଇଟା ଇନିସିଆଲ ଆପଣ ଷ୍ଟାର୍ଟିଂ ସାଲାରୀ ଆପଣମାନେ ପାଇବେ। ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ କେଉଁଠି, ଆମର ଭୁବନେଶ୍ୱରରେ, ଆମର ଓଡ଼ିଶାରେ ହେବ। ତ ଆପଣ ଯଦି ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ ଯାଇପାରିବେ, ଦେନ୍ ଆପଣମାନେ ଯିବେ। କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, ST SC ଆଉ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କୁ କେବଳ 50 ଟଙ୍କା ଆପଣଙ୍କର ପଡ଼ିବ ଆଉ 18 ପରସେଣ୍ଟେଜର GST। General, OBC, ଆଉ EWS ପିଲାଙ୍କୁ ଆପଣଙ୍କର, ଠିକ୍ ଅଛି, 450 ଟଙ୍କା ପଡ଼ିବ ଆଉ ତା ସହିତ GST ଆପଣଙ୍କର ପଡ଼ିବ। ହେଲା, ଆପ୍ଲିକେସନ୍ ଆପ୍ଲାଏ କେମିତି ଆପଣ କରିବେ, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଏଇଠି ମଧ୍ୟ ଲିଙ୍କ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏଇଟା ୟା ଉପରେ ଆପଣ କ୍ଲିକ୍ କଲେ ଡାଇରେକ୍ଟଲି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଗଲା। ଏବେ ଦେଖନ୍ତୁ ଆପଣଙ୍କର ଆଉ ଏଥିରେ ନୂଆ ଜିନିଷ ଆପଣଙ୍କର କିଛି ନାହିଁ। ଲୋକାଲ ଲାଙ୍ଗୁଏଜକୁ ଦେଖନ୍ତୁ, ଯେମିତି ଭୁବନେଶ୍ୱର ପାଇଁ ଆପଣ ଆପ୍ଲାଏ କଲେ ଓଡ଼ିଆ ଯେମିତି ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ। ମୁମ୍ବାଇ ପାଇଁ ଯଦି ଆପଣ ଆପ୍ଲାଏ କରିବେ ନା, ମରାଠୀ ଆପଣଙ୍କୁ ଆସୁଥିବା ଦରକାର, ମରାଠୀ କିମ୍ବା କୋଙ୍କଣୀ। ଭୋପାଳ ପାଇଁ ହେଲେ ହିନ୍ଦୀ ଆସୁଥିବା ଦରକାର। ତେଣୁକରି ଦେଖିବେ, ଯଦି ଆପଣଙ୍କୁ ସେଇ ଲାଙ୍ଗୁଏଜ ଆସୁଥିବ ଦେନ୍ ଆପଣ ଆପ୍ଲାଏ କରିବେ, ନହେଲେ କ'ଣ ପାଇଁ କରିବେ? ପରୀକ୍ଷା ଆପଣଙ୍କର କେଉଁଠି ହେବ ଦେଖନ୍ତୁ, ଆମର ଓଡ଼ିଶାରେ ଆମର ଦେଖନ୍ତୁ ପରୀକ୍ଷା କେଉଁଠି ହେବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଆଉ ମେନ୍ ଏକ୍ଜାମ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ରାଉରକେଲାରେ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କର ହେବ। ଏଗୁଡ଼ା ସବୁ ଆପଣଙ୍କର ଇମେଲ୍ ID, ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହାନ୍ତି ତାଙ୍କୁ ଇମେଲରେ କରିପାରନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଟନ୍ତି, ଠିକ୍ ଅଛି, ଆଉ ବିବାହିତ ହେଇଥିବେ, ଖାଲି ଝିଅମାନେ, ତାଙ୍କ ପାଇଁ 40ଟି ଲେଡି ମାଟ୍ରନର ଭେକେନ୍ସି ଆପଣଙ୍କ ପାଇଁ ଆସିଛି। ଆଉ ଜୁନିୟର ଲେଡି ମାଟ୍ରନର ଭେକେନ୍ସି ଆପଣଙ୍କ ପାଇଁ ଆସିଛି। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିବେ। ଲେଡି ମାଟ୍ରନ ପାଇଁ ଗ୍ରାଜୁଏସନ୍ ଦରକାର, ମିନିମମ୍ ବୟସ 35। ଜୁନିୟର ଲେଡି ମାଟ୍ରନ ପାଇଁ +2 ପାସ୍ ଦରକାର, ମିନିମମ୍ ବୟସ 35। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.